ଇନେ ତ ଚିଙ୍ଗରା କି ଚିଙ୍ଗରି ମିଲବାର ମହା ମୁସ୍କିଲ ହେ। ମିଲେ ଏନ୍ତା ଯଦି ଇ ଫୋନ୍ ଭିତରୁ ଯଦି ଦେଇ ହଉଥିତା ତ କେତେ ଲୋକ କେତେ ଜିନିଷ ଖାଇ ପାରତେ ନାଇଁ କେଁ? ଆଉ ହେତ୍କି ବେଳେ ଚିପୁ ଚିପୁ ଦିଶୁଥିଲି, ଏଛେନକା ମୁଇଁ ପୁରା ମୁଡ଼ମୁଡ଼ା ଛଡ଼େଇକିରି ଗାଧି ଗୁଧାକିରି ଏଇଟା ଆସିଲିନ ବୋଲେ ମୋର୍ ମା ଘରକେ ନାଇଁ, ସଞ୍ଜୁର ମା ଘରକେ ଯିମୁ। ତ ଏଛେନକା ଆମେ ଏଇଟା ଯାଉଛୁଁ ମୋର୍ ଶାଶୁ ଘରକେ। ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। ଆଉ ଆମର୍ ଘରେ କେତେଟେ ଲାଲ ମନ୍ଦାର ଫୁଟିଛି, ଦେଖୁଛନ୍ କେଁ? ଯେତେବେଲେ ନା କଅଁଳିଆ ଖରା ଦେଖ୍ସି ନାଇଁ କେଁ ସକାଳ ସକାଳ, ମତେ ଇ ପଦଟା ଯେନ୍ତା କରି ହେଲେ ସୋର୍ ପଡ଼୍ସି। ଆଉ ମୁଇଁ ନା ଏନ୍ତା ଗୁନଗୁନାସି ଏକା, ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହୋଇ ପଡ଼ିଛି ବୋଲିକିରି। ଇଟା ନା ଆମର୍ ସ୍କୁଲରେ ଆଘ ପଢ଼ା ହଉଥିଲା ଆଉ ଟପିକ୍ର ନାଁ ଥିଲା ଅଳସୁଆ କେମିତି ଦୁଃଖ ପାଏ, ଏନ୍ତା ଟପିକ୍ ଥିଲା। ଯେନ୍ମାନଙ୍କର ସୋର୍ ଅଛେ ସେମାନେ ତ ଜାଣୁଥିବେ ଏକା। ଆଉ ଦେଖୁଛନ୍ କି ଇଆଡ଼େ ବି ଗଲା ଯୋଡ଼େ ମନ୍ଦାର ଫୁଲ ଫୁଟିଛେ, ମାନେ ଆଜି ଟୋଟାଲ ଚାରିଟା ମନ୍ଦାର ଫୁଲ ଫୁଟିଥିଲା। ଆଉ ସକାଳ ସକାଳ ଚା ବି ବନା ହେଇଗଲାନ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଚା ପିଇ ସାରିକିରି ଏଇଟା ମୁଇଁ ଆସିଯାଇଥିଲି ବ୍ରେକଫାଷ୍ଟ ବନାବାର୍ ଲାଗି। ଆଜି ମୁଇଁ ବ୍ରେକଫାଷ୍ଟରେ ବନଉଛେଁ ମାନେ ଜଲଖିଆ। ବ୍ରେକଫାଷ୍ଟ କଲେ ସମସ୍ତେ ଭାବେ କି ବାପରେ ବଡ଼ା ଇଂଲିଶ ଝାଡ଼ୁଛେ ବୋଲିକିରି। ତ ଜଲଖିଆରେ ଆଜି ମୁଇଁ ବନଉଥିଲି ସୁଜି ଉପମା। ଆଜି ବହୁତ ଦିନ ଉତାରୁ ଆମର୍ ଘରେ ଆଜି ସୁଜି ଉପମା ବନା ହଉଛେ, ତ ଭାବିଲି ଟିକେ ଆପଣମାନଙ୍କୁ ବି ବତେଇ ଦେସିଁ ବୋଲିକିରି। ତ ବତାମି କାଣାକେ, ସଭେ ତ ଜାନୁଛନ୍ କେନ୍ତା ବନାବେ। ଏଇଟା ସୁଜିକେ ପୁରା ଭାଜି ଭୁଜାକି ରଖିଦେଲିନ। ଆଉ ଏଥିନିକେ ତେଲ୍ ଥି ସୋର୍ଷ ଟିକେ ଆଉ ମିର୍ସିଙ୍ଗା ପତର୍, ଚଣା ଦାଏଲ୍ ଟିକେ ଦେଇକିରି ଏଇଟା ଭାଜି ଭୁଜା ଦେଲି। ଆଉ ତାରୁ ଏଛେନ୍କା ଏଇଟା ଲାଲ୍ ଯେନ୍ତା ହେଇଗଲା ଚଣା ଦାଏଲ୍, ଏଛେନ୍କା ଏଇଟା ପରିବା ବି ଲଗେଇ ଦେଇଛେଁ। ପରିବାରେ ମୁଇଁ ଦେଇଥିଲି ପତରକୋବି, ଗାଜର ଆଉ ଆଲୁ। ତାର୍ ଉପରେ ଏଇଟା ନୁନ୍ ବି ଦେଇକିରି ଏଇଟା ଭାଜଲିନ। ଆଉ ଏଛେନ୍କା ଏଇଟା ଟମାଟର ବି ଗଲା ଲଗେଇଦେଲିନ। ଟମାଟର ଟିକେ ଦେଲେ ଭଲ୍ ଲାଗ୍ସି କହୁନ୍ ତ, ମାନେ ଟିକେ ଟିକେ ଖଟା ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ନିକେଁ। ଆଉ ଯଦି ଭେଜିଟେବୁଲ୍ ଥିବା ବେଲେ ତ ଆଉ ଭେଜିଟେବୁଲ୍ ବି ଦେଇପାରବ। ଆଉ ଦେଖୁଛନ୍, ମୁଇଁ ମୁଗଫଲିକେ ବି ଗଲା ଭାଜିକିରି ସୁଜି ଉପରେ ଏକା ସାଙ୍ଗେ ଦେଇ ଦେଇଛେଁ ଯେ ଭାବିଲି ଏକା ସାଙ୍ଗେ ତ ପକାମି, ତ ଏଇଥି ପକେଇ ଦେସିନ ବୋଲିକିରି। ଭଲ ଭାଜି ହେଇଗଲାନ, ଏବେ ବି ସିଝିଗଲାନ ଏବେ ଆଲୁ ବି। ପରିବା ସବୁ ସିଝିଗଲାନ, ଆଲୁ ବି ଭଲ ଭାବେ ସିଝିଗଲାନ। ଏଛେନକା ସୁଜିର ଡବଲ୍ କ୍ୱାଣ୍ଟିଟି ମୁଇଁ ଇନେ ପାଣି ଦେଇ ଦେଇଛେଁ। ଆଉ ପାଣି ଏଇଟା ଟିକେ ଫୁଟିଗଲେ ସୁଜିକେ ଲଗେଇଦେମି। ଆଉ ମୁଗଫଲି ବି ତା ସାଙ୍ଗେ ଲଗାମି କହୁନ୍ ତ, ଖାଲି ସୁଜିକେ ନେଇ। ଆଉ ଏଇନେ ଏଇଟା ଟିକେ ଚିନି ଟିକେ ପକେଇ ଦେଇଛେଁ। ଟିକେ ଟିକେ ମିଠା ମିଠା ଟିକେ ଲାଗଲେ ବି ଭଲ୍ ଲାଗ୍ସି, ହଲକା ସା ଗୋଟେ ଚାମଚ ବାକି ପକେଇ ଦେଇଛେଁ। ଆର୍ ଦେଖୁନ୍, ସୁଜି ଉପମା ରେଡ଼ି ହେଇଗଲା। ଏଖନକା ଆମେ ଜଳଖିଆ କର୍ମୁ। ସୁଖା ସୁଖା ଟିକେ ଭଲ୍ ଲାଗ୍ସି ନା, ମତେ ଗିଲା ବାଲା ଭଲ୍ ନାଇଁ ଲାଗେ। ଆମର ଆଡ଼େ ଗିଲା ବାଲା ବି କରସନ୍, ମାନେ ଟିକେ ପାଣିଆ କରିକିରି କରସନ୍, ହେନ୍ତାଟା ବି କରସନ୍, କିନ୍ତୁ ମତେ ସୁଖାଟା ଭଲ୍ ଲାଗ୍ସି। ହେଇଗଲା, ଏଛେନ୍କା ବାଢ଼ି ଦଉଛେଁ। ରେଡ଼ି ହେଇଗଲା ଗରମ ଗରମ ଉପମା। କିଏ ଖାଇବା ଆସ। ଏ ଦେ। ଏନ୍ତା ଯଦି ଇ ଫୋନ୍ ଭିତରୁ ଯଦି ଦେଇ ହଉଥିତା ତ କେତେ ଲୋକ କେତେ ଜିନିଷ ଖାଇପାରତେ ନାଇଁ କେଁ? ମୋରଟା ବି ଆପଣମାନେ ଟେଷ୍ଟ କରିପାରତେ, ଆପଣମାନଙ୍କଟା ମୁଇଁ ବି ଟେଷ୍ଟ କରିପାରତି, ବହୁତ ସୁବିଧା ହେଇଯାତା। ଫିଲହାଲ ତ ଏଛେନକା ଯାଉସି, ସଞ୍ଜୁକେ ଦେବି ଯାଉସି। ଏ ନିଅ। ଭଲ ହେଇଛେ ନା?
ବହୁତ ବଢ଼ିଆ।
ଶନିବାର ଦିନ ରାତିରେ ନା ମୁଇଁ ତେଲ୍ ଲଗାସି, ତ ରାତିରେ ଏଟା ତେଲ୍ ଲଗେଇ ଦେଇଥିଲି। ତ ଦେଖୁଛନ୍ କେନ୍ତା ଚିପକୁ ଚିପକୁ ଦିଶୁଛେଁ ଯେ। ଚା ପିଇଦିଅ।
ହଁ।
ଏଇଟା ମୋର 2 ନମ୍ବର ଥର ଚା ଚାଲିছে। ଜଳଖିଆ ଖାଇ ସାରିଲେ ଚା ପିଇବାର ମଷ୍ଟ। ତ ଏଟା ଜଳଖିଆ ଖାଇ ସାରିଲା ତାର ଚା ଏ। ଚା ପିଇ ସାରିକିରି 2 ମିନିଟ୍ ବସବ କାଁ ବୋଇଲେ ଭାବଲା ବେଲକେ କାମ ଗୁଡ଼ାକ ସୋର ପଡ଼ିଗଲା। ତ ଏଟା ଫେର୍ ତରସରେ ଉଠଲି ବା ଯାଏସି କାମ କରସି ବୋଲିକିରି। ମୁଇଁ ଏଛେନକା ପୁରା ଗାଧି ପାଧିକିରି ପୁରା ରେଡ଼ି। ବାସ୍ କର୍ଲା ଭଜା ହେଲେ ମୋର୍ ରନ୍ଧା ସରିଲା।
ଆଉ ହେତ୍କି ବେଳେ ଚିପୁ ଚିପୁ ଦିଶୁଥିଲି, ଏଛେନ୍କା ମୁଇଁ ପୁରା ମୁଡ଼ମୁଡ଼ା ଛଡ଼େଇକିରି ଗାଧି ଗୁଧାକିରି ଏଇଟା ଆସିଲିନ। ବହୁତ ଗୁଡ଼ିଏ କାମ ହେଇ ସାରିଲାନ, ପୂଜା ପାଠ ବି ଗଲା ସଲାନ, ବହୁତ ଗୁଡ଼ିଏ କାମ ସଲାନ ବୋଲୁନ୍ ତ। ଆଜି ବହୁତ ଗୁଡ଼ିଏ ସାଫ ସଫାଇ ଥିଲା। ଏନ୍ତା ହିଁ ଟିକେ ସଣ୍ଡେ ଦିନ ସଞ୍ଜୁ ଥିସନ୍ ନା, ଟିକେ ହେଲ୍ପ ମିଳିଯାଏସି। ତ ବହୁତ ଗୁଡ଼ିଏ ଆଜି ସାଫ ସଫାଇ କରବାର ଥିଲା, ତ ସାଫ ସଫାଇ କଲି। ଏଟା ଗାଧି ପାଧିକିରି ଏଇଟା ଆସିଲିନ। ଆଉ ବାଲଟା ଦେଖୁନ୍, ଅଧା ଶୁଖିଛେ ଆଉ ଅଧା ନୁହେଁ ଶୁଖେଇଥିଲି। ପତଲା ବାଲ୍ ତ ଜଲ୍ଦି ବି ଶୁଖି ଯାଏସି, ଲେକିନ୍ ଅଧା ଶୁଖିଛେ, ଅଧା ନୁହେଁ ଶୁଖେ, ହେଥିଲାଗି ବୋଲି ଏଇଟା ଖୋଲା ଛାଡ଼ିଛେ। ଆଉ ରନ୍ଧା ବଢ଼ା ବି ଗଲା ମୋର୍ ସଲାନ, ମ୍ୟାକ୍ସିମମ୍ ସଲାନ, ଖାଲି କଲା ଭଜାଟା ହେଲେ ହେଲା ରନ୍ଧା କମ୍ପ୍ଲିଟ୍। ଆଉ ଆଜକା ମୁଇଁ ରାନ୍ଧିଥିଲି ପତ୍ରକୋବି ତରକାରୀ ଏଦେ, ଆଉ ଏଠି ଡାଲି, ଆଉ ଭାତ ହେଇସାରିଲାନ, ଖାଲି ବସ୍ କର୍ଲା ଭଜାଟା ଲାଷ୍ଟ ଆଇଟମ୍, ସେଟା କର୍ଲା ଭଜା କରୁଛେଁ। ଆଜି ଟିକେ ଲେଟ୍ ହେଇଗଲାନ ରନ୍ଧା, କାହିଁଥିଲେ କି ସଞ୍ଜୁ ଆକ୍ଚୁଆଲି ଯାଇଥିଲେ ଚିଙ୍ଗରା ଲାଗି, ଚିଙ୍ଗରା ନାଇଁ ମିଲଲା କି ସେ ମୁଇଁ କହିଥିଲି କି ଚିଙ୍ଗରା ନାଇଁ ମିଲବା ବୋଲେ ଛୋଟ ଛୋଟ ଚିଙ୍ଗରି ଆନବ ବୋଲିକିରି, ସେ ଚିଙ୍ଗରି ବି ନାଇଁ ମିଲଲା। ଆମର ଇନେ ତ ଚିଙ୍ଗରା କି ଚିଙ୍ଗରି ମିଲବାର ମହା ମୁସ୍କିଲ ହେ, ମିଲେ ନାଇଁ, ସହଜେ ନାଇଁ ମିଲେ। ମୁଇଁ ଛୋଟ ଛୋଟ ଚିଙ୍ଗରି ଟିକେ ହେଲେ ଖାଇସି, ଲେକିନ୍ ନାଇଁ ମିଲଲା। ଫେର୍ ମତେ ଫେର୍ ଫୋନ୍ କଲେ କି ମସରୁମ୍ ନେଇକି ଯିମି କ୍ୟା କଲେ, ମିଲେ ନାଇଁ, ପନିର ଆନମି କ୍ୟା କଲେ, ମିଲେ ନାଇଁ, ପନିର କେତେ ଖାଇବ ବୋଲି କହିଲି, ନାଇଁ ଆନୁ କହିଲି। ତ ଫେର୍ କାଁ ଖାଇବା, ସାଦା ଖାଇଦେମାନ ବୋଲି କହିଲି। ତାପରେ ପତ୍ରକୋବି ଫେର୍ କାଟଲି। ଏ ଛୋଟ ଛୋଟ କଲା କେଟା ଚୁନ ଚୁନ କରି କାଟଲା ବେଲେ ବହୁତ ଟାଇମ୍ ହେଇଗଲା। ଆଉ ଫେର୍ ଟିକେ ସାଫ ସଫାଇର ବି କାମ ଥିଲା, ସବୁ କରିକିରି ତ ଏଇଟା ଆମର ଏସିର ଆଉଟର ଆବାଜ ଆଉଛି। ଇ ପଛାଡ଼େ ଅଛେ ନା, ଇ ରନ୍ଧାଘର ସେ ପଛାଡ଼େ ଯେନ୍ କବାଟଟା ଅଛି ନିକେଁ, ସିଆଡ଼େ ସେ ଖିଡ଼କି ଅଛେ, ମାନେ ଖିଡ଼କି ବୋଲେ ବେଡରୁମ୍ର ଏଟା ଅଛି, ସେ ପାଖ ପୁରା ଆଉଟର ଲାଗିଛେ ନା, ସେଥିଲାଗି ଆବାଜ ଆସୁଛେ। ତ ଏଇଟା କଲା ଭଜା ହେଇ ଆସିଲାନ, ଦେଖୁନ୍ ଏଇଠି। ଆଉ ଟିକେ ଟିକେ ହେଲା ହବ। ଆଜି ଆମେ ଭାବୁଛେଁ କି ଆଜି ସଣ୍ଡେ ତ ହେ, ତ ଭାବୁଛେଁ କି ମା ଘରକେ ଟିକେ ଯିମି ବୋଲିକିରି, ମାନେ ମା ଘରକେ ବୋଲେ ମୋର୍ ମା ଘରକେ ନାଇଁ, ସଞ୍ଜୁର ମା ଘରକେ ଯିମୁ। ତ ବୋଲେ ମୋର୍ ଶାଶୁ ଘରକେ ଯିମି ବୋଲି ଭାବୁଛେଁ। ତ ଦେଖୁନ୍, ଫେର୍ ବର୍ଷା ବର୍ଷି ନାଇଁ ହେଲେ ଫେର୍ ଯିମୁ। କରଲା ଭଜାଟା ବସେଇ ଦେଇଥିଲି ନିକେଁ, ସିଆଡ଼େ ଟିକେ କାମ ଥିଲା ଯେ ଯାଇଥିଲି, ସିଆଡ଼େ ସବୁ ନିପଟେଇକିରି ଏଠାନେ ଆଇଛେ। ବସ୍ କର୍ଲା ଭଜା ଆଉ ଟିକେ ଟିକେ ହେବା ଏବେ, ଆଉ ଟିକେ ଟିକେ ହେବା। ବସ୍ ପତ୍ରକୋବି ତରକାରୀ ଆଉ ଏଇଟା ଏନେ ଡାଲି। ଏଛେନ୍କା ଆମେ ଯାଉଛୁ ମୋର୍ ଶାଶୁ ଘରକେ। ଆଜି ସଣ୍ଡେ ଆଏ, ତ ପାଗ ବି ଭଲ୍ କରିଛେ, ବର୍ଷା ବର୍ଷି ବି ନାଇଁ ହେବାକେ। ତ ଭାବଲି କି ଯାଏସି ମା ଘରୁ ଟିକେ ଦେଖା ଦେଖି କରିକି ଆସି। ତ ଏଛେନ୍କା ଆମେ ଏଇଟା ଯାଉଛୁଁ ମୋର୍ ଶାଶୁ ଘରକେ। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ମୋର୍ ଶାଶୁ ଘରକେ। ମୋର୍ ଶାଶୁ ଘର ଏଠାନୁ ଆମର୍ ଇନୁ 15 କିଲୋମିଟର ଡିଷ୍ଟାନ୍ସରେ ଅଛେ। ସଞ୍ଜୁ ତାଙ୍କର୍ ମା ଘରକେ ଯିବାର୍ ଲାଗି ତେୟାର, ସେ ବାହାରେ ଠିଆ ହେଇଛନ୍। ଏ ଦେଖୁନ୍, ପୁରା ଗେଟ୍ ଗୁଟା ଖୁଲିକିରି ଗାଡ଼ି ଗୁଡ଼ା ବାହାର କରିକରି ସିଧା ସେ ଠିଆ ହେଇଛନ୍ ଏନେ। ଆଉ ସେନ୍କା ମୁଇଁ ଯାଉଛେଁ ବାହାରିଲିନ। ତ ଠିକ୍ ଅଛେ ଫେର୍, ଆପଣମାନେ ବି ଚାଲୁନ୍ ବୁଲି ଆଇବେ। ଗୁଟେ ଜାଗାରେ ରହି ରହିକି ଆପଣମାନେ ବି ବୋର୍ ହେଇଯାଇଥିବେ ନ। ଆଉ ଏଇନେ ସେ ଛୁଆମାନେ କେନ୍ତା ଖେଲୁଛନ୍ ଦେଖୁନ୍। ଦୁଇପହ ଯାକ ଏନେ କେଚର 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 ହଉଥିସନ୍, ଏନେ ପୁରା ନଏଜ୍ ଆଏସି, ଭଏସ୍ ଓଭର ଦେଲା ବେଲେ ବି ଆଏସି। ଏଛେନ୍କା ବି ଦେଖୁଛନ୍ କେତେ ଜୋରସେ ଚିଲଉଛନ୍ ଯେ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି ମୋର୍ ଶାଶୁଘରର ବ୍ଲଗ୍ଟା ଇ ବ୍ଲଗ୍ରେ ମୁଇଁ ସେୟାର ନାଇଁ କରବାକେ, ନେକ୍ସଟ ବ୍ଲଗ୍ରେ ସେୟାର କରମି, ଦେଖବାକେ ନାଇଁ ଭୁଲବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି ବାଏ, ଟେକ୍ କେୟାର।